ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ହସ୍ତରେଖା ବିଷୟରେ ଆଉ କିଛି ଆଲୋଚନା କରିବା। ତ ହସ୍ତରେଖାରେ ଯଦି କ'ଣ ହେଉଛି ନା ମଣିବନ୍ଧରୁ ଆରମ୍ଭ କରି ଏମିତି ରେଖା ଦେଖାଯାଉଛି, ତେବେ ଏପରି ରେଖା ଥିଲେ ଏଇଟା ଗୋଟେ ଅଶୁଭ ରେଖା ହେଇଥାଏ ଏବଂ ଏହାଦ୍ୱାରା ଦ୍ୱୀପାନ୍ତର ଯାତ୍ରା କରିକି ବ୍ୟକ୍ତିର ମୃତ୍ୟୁ ହେବାର ଭୟ ରହିଥାଏ। ଦ୍ୱୀପାନ୍ତର ଯାତ୍ରା କହିଲେ ବର୍ତ୍ତମାନ ସମୟରେ ଏତେ ଆଉ ହେବନି। ପୂର୍ବ କାଳରେ ଯେଉଁମାନେ ସବୁ ବଣିଜ ବେପାର କରିବା ପାଇଁ ଦ୍ୱୀପାନ୍ତର, ଗୋଟିଏ ଦ୍ୱୀପରୁ ଅନ୍ୟ ଗୋଟିଏ ଦ୍ୱୀପ, ଜାଭା, ସୁମାତ୍ରା, ବୋର୍ନିଓ ଇତ୍ୟାଦି ଦ୍ୱୀପାନ୍ତରକୁ ଯାତ୍ରା କରି ସେ ସ୍ଥାନରେ ବାଣିଜ୍ୟ ବ୍ୟାପାର ଇତ୍ୟାଦି ସମ୍ପାଦନ କରି ପ୍ରତ୍ୟାବର୍ତ୍ତନ କରୁଥିଲେ। ତ ସେ ପ୍ରତ୍ୟାବର୍ତ୍ତନ ସମୟରେ, ପ୍ରତ୍ୟାବର୍ତ୍ତନ କାଳରେ ଗୃହରେ ପହଞ୍ଚିବା ପର୍ଯ୍ୟନ୍ତ ସେମାନଙ୍କର ଲାଇଫ୍ ରିସ୍କ ରହୁଥିଲା ବା ଜୀବନର ଭୟ ରହୁଥିଲା। ତେଣୁକରି ଏପରି ରେଖା ବ୍ୟାପାର ବଣିଜ ସହିତ ସଂଶ୍ଳିଷ୍ଟ ରେଖା ବୋଲି କହିପାରିବା। ଏବଂ ବିଶେଷ ଭାବରେ ଯେଉଁମାନେ ଦେଶାନ୍ତର ଯାତ୍ରା କରନ୍ତି, ଗୋଟିଏ ଦେଶରୁ ଅନ୍ୟ ଗୋଟିଏ ଦେଶକୁ ଯାତ୍ରା କରନ୍ତି ବା ଭିନ୍ନ ଦେଶରେ ମୃତ୍ୟୁର ବିଚାର ପାଇଁ ଆମେ ବର୍ତ୍ତମାନ ଏ ରେଖାଟିକୁ ବିଚାର କରିପାରିବା। ଏତଦ୍ ଅତିରିଚ୍ୟ ଅନ୍ୟତ୍ର ଏହାର ଦୃଷ୍ଟିଗୋଚର ହୁଏ ନାହିଁ। ଓମ୍ ନମଃ ଶିବାୟ।